ସରପଞ୍ଚଙ୍କ ନାଁରେ ଜାଲିଆତି, ପିଇଓ ଉଠାଇ ନେଲେ 38 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ଦସ୍ତଖତର ସତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ପଞ୍ଚାୟତରେ ସରକାରୀ ଟଙ୍କା ହେରଫେର ଅଭିଯୋଗ। ସରପଞ୍ଚ ଡି ରାକେଶ ପାତ୍ରଙ୍କ ନକଲି ଦସ୍ତଖତ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷେତ୍ର ମୋହନ ନାୟକ ନେଇଗଲେ ପ୍ରାୟ 38 ଲକ୍ଷ ଟଙ୍କା। ଏତେ ବଡ଼ର ହେରଫେର ଘଟଣା ସାମ୍ନାକୁ ଆସିବା ପରେ ପଞ୍ଚାୟତ ଉନ୍ନୟନ କାମରେ ବାଧା ଉପୁଜିଛି। ଏପରିକି ଭତ୍ତା ପାଉଥିବା ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ରାଧାଦେବପୁର ପଞ୍ଚାୟତରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ପଇସା ହେରଫେର ଉଠେଇରି ହେରଫେର କରିଛନ୍ତି। ସେ ଭିତରେ ଆମର ପିଓ, ସରପଞ୍ଚ ମିଶିକିନା ଉଠେଇକିରି ହେରଫେର କରିଛନ୍ତି ବୋଲି ମୁଁ ବି ଶୁଣିବାକୁ ପାଉଛି। ଆର କିଛି ତଦନ୍ତ ଏପର୍ଯ୍ୟନ୍ତ ହେଇପାରୁନି କି କୌଣସି ଆମର ଥାନାରେ ଏତଲା ବି ଦିଆଯାଏ ନାହିଁ। କିଏ ଉଠେଇଛି, ଜାଲ ସନ୍ତକ ହେଇଛି ବୋଲି ଶୁଣାଯାଉଛି କି ଆ ଭିତରେ ତିନି ଲୋକ ଯାକର କି ମଧୁଚନ୍ଦ୍ରିକା ଅଛି।
ଆମକୁ 15ରୁ 15 ମିଳୁଥାଏ, ଏବେ କ'ଣ ପାଇଁ ଏତେ ଲେଟ୍ ହେଉଛି? ପଇସା କୁଆଡ଼େ ଯାଉଛି ଜଣାପଡ଼ୁନି କିଛି। ଆଉ ସେ ପଇସା କୁଆଡ଼େ ଯାଉଛି? ସେ ପଇସା ଡେଟ୍ରେ ମିଳୁଥିଲା ଶଙ୍କର ସିଂହ ଅମଳରେ, ଏବେ ତ ପଇସା ମିଳୁନି। ମାସ ଶେଷ ପର୍ଯ୍ୟନ୍ତ ମିଳୁନି। 28 ତାରିଖ, 27, ଆଜି ତ 17 ତାରିଖ ହେଲା, ମିଳିଲାନି।
ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କଲେ କ'ଣ? ପଞ୍ଚାୟତରୁ ଏତେ ଟଙ୍କା ଉଠାଇଲେ କାହିଁକି? କିଭଳି ଜାଣିପାରିଲେ ନାହିଁ ଉଚ୍ଚ ପଦସ୍ଥ ଅଧିକାରୀ? ଯଦି ନକଲି ଦସ୍ତଖତ କରି ଟଙ୍କା ଉଠାଯାଇଛି, ତେବେ ସରପଞ୍ଚ ଥାନାରେ ଅଭିଯୋଗ କରୁନାହାନ୍ତି କାହିଁକି? ଏମିତି ଅନେକ ପ୍ରଶ୍ନ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ୱାର୍ଡ ମେମ୍ବର।
ଗଭର୍ଣ୍ଣମେଣ୍ଟ ଦେଉଛି ବୁଢ଼ା ବୁଢ଼ୀ ପଇସା, ଭତ୍ତା ପଇସା ଆଗ ସେ ପଇସା ସରପଞ୍ଚ ପିଓ ଉଠେଇ ଖାଇଯାଉଛନ୍ତି। ଏଇଟା ତୁରନ୍ତରେ ତଦନ୍ତ କରାଯାଉ। ଏଇଟା ଲୋକ ଖୁସିରେ ରହିବେ କିନ୍ଦା, ଆମର ଆଉ ପ୍ରେସର ପଡ଼ିବନି ଆମକୁ। ଆମେ ଲୋକ, ଆମେ ହେଲେ ଭୋଟ ଦେଇଛେ, ଆମେ ଲୋକ ହେଲେ ଆମକୁ ପଚାରୁନି ସରପଞ୍ଚ। ଆମେ ପଚାରିଲୁ ଗଲୁ, ସିଏ ବୋଲୁଛି ତମ ହାତରେ କି ହବ କି ଏଟା ସବୁ ଇଆଡ଼େ ସିଆଡ଼େ କହୁଛି। ଆଉ
ରାଧାଦେଇପୁର ପଞ୍ଚାୟତରେ ବଡ଼ ଘୋଟାଲା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଫୋନ୍ ଉଠାଇ ନାହାନ୍ତି।
କିଛି ସମୟ ପରେ ଚେଷ୍ଟା କରନ୍ତୁ।
38 ଲକ୍ଷ ଟଙ୍କା ପିଇଓ ଉଠାଇ ନେଇଯାଇଥିବାରୁ ଭତ୍ତା ବଣ୍ଟନରେ ବିଳମ୍ବ ହେଉଛି। ଏ ସମ୍ପର୍କରେ ବିଡିଓଙ୍କୁ ଜଣାଇ ଦିଆଯାଇଛି ବୋଲି ସରପଞ୍ଚ କହିଛନ୍ତି।
ଗ୍ରାମସେବକ ରାଧାଦେବପୁର ପଞ୍ଚାୟତର କ୍ଷେତ୍ରମୋହନ ନାୟକ, ସିଏ ଆମର ଯେଉଁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସିଏ ମୋର ନକଲି ସାଇନ୍ କରିକି ସିଏ ନେଇଯାଇଛନ୍ତି 30 ଟୁ 25, 30 ଟୁ 38 ଲକ୍ଷ ଭିତରେ କେତେ ଆମାଉଣ୍ଟ ଏକ୍ଜାକ୍ଟ ଚାଲିଛି ବ୍ଲକରେ ଇନକ୍ୱାରି। ବାକି ଆମେ ଉପର ଅଫିସର ଆମର ବିଡ଼ିଓ ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଇଦେଇଛୁ। ମୁଁ ଥାନାରେ ଯାଇକି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବି, ଆମର କଲେକ୍ଟର ସାର୍ ବି ଜଣେଇବେ, ତାପରେ ବିଡ଼ିଓ ସାର୍ ବି ଆମେ ଜଣେଇଛୁ। ସିଏ କ'ଣ ନେଲା ପରେ
ପଇସା ସବୁ ନେଇ କ'ଣ କଲେ?
ସେଇଟା ମୁଁ କହିପାରିବିନି।
ଗୋଟିଏ ପଞ୍ଚାୟତର ବର୍ଷ ଯାକର ଟଙ୍କା ଉଠାଇ ନେଲେ ପିଇଓ, କେମିତି କିଏ ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ସିଏଫ୍ସି ଆଉ ଏସ୍ଏଫ୍ସି ପିଡିଏସ୍ ଟଙ୍କା ଉଠାଇ ନେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏନେଇ ଅଭିଯୋଗ ଆସିବା ପରେ ପିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବପର ହୋଇନାହିଁ। ଏନେଇ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଆମେ ସାନଖେମୁଣ୍ଡି ବ୍ଲକରେ ପହଞ୍ଚିଲେ ମଧ୍ୟ ବିଡ଼ିଓ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଘୋଟାଲାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ଆଗାମୀ ଦିନରେ ତଦନ୍ତ ପରେ ସ୍ପଷ୍ଟ ହେବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।